ରିଲ୍ସ ବନେଇବା ହେଲା କାଳ। ବ୍ଲୁ ଲେକ୍ରେ 200 ଫୁଟ୍ ପାଣିରେ ବୁଡ଼ିଗଲେ ଦୁଇ ସାଙ୍ଗ। 24 ଘଣ୍ଟା ପରେ ବି ମିଳିନାହିଁ ସେମାନଙ୍କର କୌଣସି ପତ୍ତା। ବାଲେଶ୍ୱର ଜିଲ୍ଲା ନୀଳଗିରିର ମିତ୍ରପୁର ନିକଟ ବ୍ଲୁ ଲେକ୍ରେ ଗତକାଲି ଅଘଟଣ ହୋଇଛି। 3 ଜଣ କଲେଜ ଛାତ୍ର ବୁଲିବା ପାଇଁ ଆସି ରିଲ୍ସ କରୁଥିଲେ। ଗଛରେ ଚଢ଼ି ପାଣିକୁ ଡିଆଁ ମଧ୍ୟ ମାରୁଥିଲେ। ଜାଣିନଥିଲେ ଏହା ଏକ ପରିତ୍ୟକ୍ତ ଖାଦାନ ବୋଲି। ଏଠାରେ 200 ଫୁଟ୍ ପାଣି ଥିଲା। ଏଥିରେ 2 ଜଣ ସାଙ୍ଗ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ରେମୁଣା କଲେଜରେ ପଢୁଥିବା ଭଦ୍ରକ ଅଞ୍ଚଳର ରୋଶନ ନାୟକ ସୁରକ୍ଷିତ ଥିବାବେଳେ ନିଖୋଜ ଥିବା ଦୁଇ ଛାତ୍ର ହେଲେ ଭଦ୍ରକ ଅଞ୍ଚଳର ଅଂଶୁମାନ ପାତ୍ର ଏବଂ ଅନ୍ୟ ଜଣକ ହେଉଛନ୍ତି ବାରିପଦା ଅଞ୍ଚଳର ଭବିଷ୍ୟ ପାତ୍ର। ଉଭୟ ଫକୀରମୋହନ କଲେଜରେ କମର୍ସର ଦ୍ୱିତୀୟ ବର୍ଷର ଛାତ୍ର। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ତଦନ୍ତ କରୁଛି। ଦମକଳ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଥିବା ବେଳେ କିଛି ସନ୍ଧାନ ମିଳିପାରିନାହିଁ।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ମିତ୍ରପୁର ଅଞ୍ଚଳରେ ଯେଉଁ ବ୍ଲୁ ଲେକ୍ ଅଛି, ଆମେ ଆଗେ ସ୍ପଷ୍ଟ ଭାବେ ଆମେ କହିବା ପାଇଁ ଚାହିଁବୁ, ଇଏ ହେଉଛି ବ୍ଲୁ ଲେକ୍ ନୁହଁ, ଆକୁ ନାମକରଣ ଦିଆଯାଇଛି ବ୍ଲୁ ଲେକ୍ର। ଇଏ ହେଉଛି ପରିତ୍ୟକ୍ତ ଖାଦାନ, ପାଖାପାଖି 250ରୁ 300 ଫୁଟ ଗଭୀର ବିଶିଷ୍ଟ ଖାଦାନ। ଇଏ ଆକୁ ଆସ୍ତେ ଆସ୍ତେ ଯେତେବେଳେ ପର୍ଯ୍ୟଟନ ଋତୁ ଯେତେବେଳେ ଆସେ, ପର୍ଯ୍ୟଟକମାନେ ଏଠି ବୁଲି ଆସନ୍ତି ଏବଂ ଅମାନିଆମାନେ ମଧ୍ୟ ଆସିକି ଏଠି ସେଲ୍ଫି ଏବଂ ଅନ୍ୟାନ୍ୟ ସବୁ ଆସିକି ବୁଲାବୁଲି କରିକି ଯାଆନ୍ତି। କିନ୍ତୁ ଗତକାଲି ପାଖାପାଖି ଆମେ ଆଉ ଗୋଟେ କଥା ଆମେ ସ୍ପଷ୍ଟୀକରଣ କରିବା ପାଇଁ ଚାହିଁବୁ, 5 ବର୍ଷରେ ମୁଣ୍ଡ ଗଡ଼ିଲାଣି, ପାଖାପାଖି 10ଟି ମୁଣ୍ଡ ଗଡ଼ିଲାଣି, ତଥାପି ସରକାରଙ୍କର ଚେତା ପଶୁଛି ନା ସ୍ଥାନୀୟ ପ୍ରଶାସନର ଚେତା ପଶୁଛି ନା ରାଜନେତାମାନଙ୍କର ମଧ୍ୟ ଚେତା ପଶୁଛି। କିନ୍ତୁ ଆମେ କହିପାରିବା ଗତକାଲି ଦେଖନ୍ତୁ, ଏଠି ଫକୀରମୋହନ ଯେଉଁ କଲେଜରୁ ଆସିଥିଲେ 2 ଜଣ କମର୍ସର ଦ୍ୱିତୀୟ ବର୍ଷର ଛାତ୍ର ଆସିଥିଲେ, 3 ଜଣ ଛାତ୍ର ଆସିଥିଲେ, 2 ଜଣ ବୁଡ଼ି ଯାଇଥିଲେ ଏବଂ ଜଣେ ତାଙ୍କୁ ବାହାରେ ରହିଥିଲେ ଏବଂ ବାହାରେ ରହିବା ଭିତରେ ତାପରେ ଖୋଜାଖୋଜି କରାଯାଇଥିଲା। ପାଖାପାଖି ଏ ଆଜିକି 24 ଘଣ୍ଟା ପୂରିବାକୁ ବସିଲାଣି।
ଆମେ କାଲି ଶୁଣିବାକୁ ପାଇଲୁ ଯେ ଏମିତି ତିନିଟା ପିଲା ଆସିଥିଲେ ବୁଲିବାକୁ। ଗୋଟେ ପିଲା ଭଦ୍ରକ, ଗୋଟେ ଥିଲା କେଉଁଝର, ଆଉ ଗୋଟେ ବାରିପଦା ପିଲା। ତିନିଟା ପିଲା ଭିତରୁ ତିନି ଜଣ ସାଙ୍ଗ ଭିତରେ ଦୁଇଟା ପିଲା ଯାଉ ଭିତରକୁ ଯାଇଥିଲେ, ଆଉ ଗୋଟେ ପିଲା ବାହାରେ ଥିଲା।
ଆପଣ ବୁଲାବୁଲି କରିବା ପାଇଁ ଆସନ୍ତି?
ହଁ, ମୁଁ ପ୍ରାୟ
କାହିଁକି ଆସନ୍ତି? ଏଟା ତ ଗୋଟେ ପରିତ୍ୟକ୍ତ ଖାଦାନଟେ, ଏଟା ତ ବୁଲାବୁଲି ଜାଗା ନୁହେଁ।
ଏଟା ଗୋଟେ ହେଉଛି ଖାଦାନ ଥିଲା, ତାପରେ ଯେହେତୁ ଜଳ ରହିଯାଇଛି, ତାର ବ୍ୟାକଗ୍ରାଉଣ୍ଡ ଭ୍ୟୁ ବି ଭଲ ଆସୁଛି। ପାହାଡ଼ ଯେହେତୁ ବ୍ୟାକ୍ ସାଇଡ଼୍ରେ ଅଛି, ବହୁତ ଭଲ ଲାଗେ ବୁଲିବାକୁ।
ଜୀବନକୁ ବାଜି ଲଗେଇକି ଆସିବେ?
ନାଇଁ।
ଏମିତି ଅଘଟଣ ତ ଆପଣ ଶୁଣିଛନ୍ତି ଆଗରୁ, ଏଠି 10ଟି ଅଘଟଣ ଘଟିଲାଣି।
ହଁ, ୟା ପୂର୍ବରୁ ଆମେ ଜାଣିଥିଲେ।
ଆମକୁ ଯିଏକି ଆମ ଝିଅ ଫୋନ୍ କଲା, ବଡ଼ ଝିଅ, ବଡ଼ ଭାଇଙ୍କ ବଡ଼ ଝିଅ ଯିଏ, ସେ କହିଲା ଯିଏକି ବାପା 12ଟା ଖଣ୍ଡ ଟାଇମ୍ରେ ମୋତେ ଫୋନ୍ କଲେ। ସିଏ ଆସିକି ସେତେବେଳେ 11ଟା ଖଣ୍ଡ ଟାଇମ୍ରେ ତାଙ୍କୁ ବି ସିଏ ଆସି ପହଞ୍ଚନ୍ତି।
ଗୋଟେ ଘଟଣା ଏବେ 24 ଘଣ୍ଟା ପୁରିଲାଣି। 24 ଘଣ୍ଟା ଭିତରେ କାଲି କେତେ ପର୍ଯ୍ୟନ୍ତ ଖୋଜିଥିଲେ ଓଡ୍ରାଫ୍ ଟିମ୍, ଆଉ ଏବେକୁ ପାଖାପାଖି 24 ଘଣ୍ଟା ପୁରିଯିବ, ଏବେ ପିଲାକୁ ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ବାପା ମା ଆମେ ଦେଖୁଥିଲେ କାଲି ମୁଣ୍ଡ ଫୁଟେଇକି ତଳେ କାନ୍ଦୁଥିଲେ। କ'ଣ ଦାବି କରୁଛନ୍ତି? ଏ ଜାଗା କ'ଣ ବୁଲିବା ଜାଗା?
ଏ ଜାଗାଟା ଆପଣଙ୍କର ସୁରକ୍ଷା ଜାଗା ନୁହଁ ବି, ଏ ଜାଗା ବୁଲିବା ଜାଗା ନୁହଁ। ଏମାନେ ଯେଉଁ ପିଲା ଆସୁଛନ୍ତି, ଏମାନଙ୍କୁ ବି ଏ ପାଖର ପ୍ରଶାସନ କି କେହି ପୋଲିସ ପ୍ରଶାସନ କି ହଉ କି MLA ହଉ କି MP ହଉ କି କଲେକ୍ଟର ହଉ, କେହି ବି ଏଠି ଗୋଟେ ସୁରକ୍ଷା ପାଇଁ କେହି ଗୋଟେ ଯୋଜନା କରୁନାହାନ୍ତି।
ନିହାତି ପାଚେରୀ କିମ୍ବା କୌଣସି ତାରବାଡ଼
କି ଏଠି ତାରବାଡ଼ ହେଲେ ଏଠି କିଛି ସୁରକ୍ଷା ହେବ ନାହିଁ।
ଏପର୍ଯ୍ୟନ୍ତ ଦୁଇ ଯୁବକଙ୍କ ପତ୍ତା ମଧ୍ୟ ମିଳିନାହିଁ ଏବଂ ସୁରକ୍ଷିତ ଅଛନ୍ତି କି ନାହିଁ ଏବେ ତ ଇଏ ବହୁତ ଆଶଙ୍କା ସମସ୍ତଙ୍କ ମନରେ ଘାରିଛି। କିନ୍ତୁ ଇଏ ବର୍ତ୍ତମାନ ଆସିଛି, ଦମକଳ ବାହିନୀ ଆସିଛନ୍ତି, କିନ୍ତୁ ଓଡ୍ରାଫ୍ ଟିମ୍ ମଧ୍ୟ ଆଉ ଅଳ୍ପ ସମୟ ଭିତରେ ଆସିବେ ଏବଂ ସୁରକ୍ଷିତ ଅବସ୍ଥାରେ ସେମାନେ ଅଛନ୍ତି କି ନାହିଁ ସେମାନେ ଗୋଟେ ଆଶଙ୍କାର ରହିଛି। ଆମେ ଯିବା, ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। କ'ଣ ବୁଲିବା ପାଇଁ ଆସିଛନ୍ତି?
ବୁଲିବା ପାଇଁ ଆସିଛି।
ବୁଲିବା ଜାଗା?
ନା, ଆମ ସେ ପୁଅ ଅଛି ମେସରେ ନା, ତାରି ପାଖକୁ ଆସିଲି, ମୁଁ ଯାଏ କ'ଣ ହେଇଛି ଦେଖିବା।
ଦେଖନ୍ତୁ, ପୁଅ କେବଳ ତାଗିଦ କରିଛନ୍ତି?
ହଁ, ନିଶ୍ଚିତ, ନିଶ୍ଚିତ, ତାଗିଦ।
ତାଗିଦ ନ କରିନାହାନ୍ତି ବୋଲି ଆଜି ଚାଲି ଏଭଳି ଗୋଟେ ଅଘଟଣ ଘଟିଛି।
ହଁ, ନା, ମୁଁ ତାଗିଦ କରିଛି, ବାରମ୍ବାର ମନା କରେ ସେଠି ଯିବୁନି ଟୋଟାଲି।
ସେ ଦେଖୁଛନ୍ତି କେତେ ସୁରକ୍ଷିତ ଜାଗା?
ନା, ଟୋଟାଲ ଆଦୌ ସୁରକ୍ଷିତ ନୁହେଁ।
ସମସ୍ତଙ୍କ ମନରେ ସେ ଗୋଟିଏ କଥା, ସେ କହିଛନ୍ତି ଯେ ଏ ଜାଗାରେ ସେଭଳି କିଛି ଜାଣିନାହାନ୍ତି ଲୋକମାନେ, କେହି କିଛି ଜାଣିନାହାନ୍ତି ଏବଂ ବାହାର ଲୋକ ଯେତେବେଳେ ଆସୁଛନ୍ତି, ଏ ଆର ଗଭୀର କେତେ, ଇଏ ଆର ତଳକୁ କେତେ ପାଣି ରହିଛି, ତଳେ ତାର କେତେ ମାନେ ବିପଦ ସଂକୁଳ ଅବସ୍ଥାରେ ଅଛି କି ନାହିଁ, ବାହାର ଲୋକ ଯେତେବେଳେ ଜାଣିପାରୁନାହାନ୍ତି, ସ୍ଥାନୀୟ ପିଲାମାନେ ଯେତେବେଳେ ଚିଲା ମାରୁଛନ୍ତି ଗାଧୋଇବା ପାଇଁ, ତାଙ୍କୁ ଦେଖିକି ସେମାନେ ମଧ୍ୟ ପାଣିକି ଚିଲା ପରିଣାମ ସ୍ୱରୂପ ଆଜି ଏଭଳି ଗୋଟେ ଅଘଟଣ ଘଟିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।